ଆଜିର ମୁଖ୍ୟ ସମାଚାର। ଜଳମଗ୍ନ ଚେନ୍ନାଇ, 5 ମୃତ। ଭୀଷଣ ବାତ୍ୟା ମିଗଜମ୍ ପ୍ରଭାବରେ ଚେନ୍ନାଇରେ ପ୍ରବଳ ବର୍ଷା। 48 ଘଣ୍ଟାରେ 400ରୁ 500 ମିଲିମିଟର ବର୍ଷା ହୋଇଥିବା ରେକର୍ଡ। ରାସ୍ତାଘାଟ, ବିମାନବନ୍ଦର ଓ ବସ୍ ଟର୍ମିନାଲ ଜଳାର୍ଣ୍ଣବ। 30ଟି ବିମାନ ଓ 100ରୁ ଅଧିକ ଟ୍ରେନ୍ ବାତିଲ ସୂଚନା। ଉଗ୍ର ରୂପ ଧାରଣ କରି ସ୍ଥଳଭାଗ ମୁହାଁ ଭୀଷଣ ବାତ୍ୟା ମିଗଜମ୍। କିଛି ଘଣ୍ଟାରେ ଆନ୍ଧ୍ର ଉପକୂଳରେ ସ୍ଥଳଭାଗ ଛୁଇଁବ ମିଗଜମ୍। ନେଲୋର ମଛଲିପଟ୍ଟନମ ମଝି ବାପଟଲାରେ ସ୍ଥଳଭାଗ ଅତିକ୍ରମ କରିବ। ଏବେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ମିଗଜମ୍। ଘଣ୍ଟା ପ୍ରତି 9 କିଲୋମିଟର ବେଗରେ ଅଗ୍ରସର ହେଉଛି ବାତ୍ୟା ମିଗଜମ୍। ନେଲୋରରୁ 30 ଓ ବାପଟଲାରୁ 130 କିଲୋମିଟର ଦୂରରେ ମିଗଜମ୍ ପ୍ରଭାବରେ ସର୍ବାଧିକ 110 କିଲୋମିଟର ବେଗରେ ପବନ ବହିପାରେ। ବାତ୍ୟା ପାଇଁ ଆଲର୍ଟ ଜାରି କଲା ଆନ୍ଧ୍ର ସରକାର। ଆନ୍ଧ୍ରପ୍ରଦେଶର 8 ଜିଲ୍ଲାରେ ବ୍ୟାପକ କ୍ଷତି ଆଶଙ୍କା। 8 ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଥିବା ସୂଚନା। ଜିଲ୍ଲାଗୁଡ଼ିକ ହେଲା ତିରୁପତି, ନେଲୋର, ପ୍ରକାଶମ, ବାପତଲା, କ୍ରିଷ୍ଣା, ୱେଷ୍ଟ ଗୋଦାବରୀ, କାନାସୀମା ଓ କାକିନାଡ଼ାକୁ ଆଲର୍ଟ। ପ୍ରବଳ ବର୍ଷାରେ 5 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା। ଆଜି ମାର୍ଗଶିର କୃଷ୍ଣ ଅଷ୍ଟମୀ ତିଥିରେ ଶ୍ରୀମନ୍ଦିରରେ ପଢ଼ୁଆ ହେବେ ବଡ଼ ଠାକୁର। ମାମୁଁ ଘର କଟକ ନିଆଳିରୁ ଆସିଛି ପଢ଼ୁଆ ଭାର। ସେପଟେ ପରିବାରର ଜ୍ୟେଷ୍ଠ ସନ୍ତାନର ଦୀର୍ଘ କାମନା କରି ଘରେ ଘରେ ଷଷ୍ଠୀ ଦେବୀଙ୍କର ପୂଜା କରାଯିବ। ଶୀତକାଳୀନ ଅଧିବେଶନର ପ୍ରଥମ ଦିନରେ ଦୁଇଟି ବିଧେୟକକୁ ମିଳିଲା ମଞ୍ଜୁରୀ। ସପ୍ତଦଶ ଲୋକସଭାର ଏହି ଚତୁର୍ଦ୍ଦଶ ଅଧିବେଶନ ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ସମୟରେ 19ଟି ବିଧେୟକ ଏବଂ ଦୁଇଟି ବିତ୍ତୀୟ ଚିଠା ଆଗତ କରାଯିବ। ଜନସାଧାରଣଙ୍କ ଆଗ୍ରହକୁ ଦୃଷ୍ଟିରେ ରଖି ଐତିହାସିକ ବାଲିଯାତ୍ରାକୁ ଗୋଟିଏ ଦିନ ପାଇଁ ବଢ଼ାଇବାକୁ ନିଷ୍ପତ୍ତି ନେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାଲିଯାତ୍ରା ଗତକାଲି ଶେଷ ହେବାର ଥିଲା, ଆଜି ସରିବ। ବାପଟାଲା ନିକଟରେ ସ୍ଥଳଭାଗ ଛୁଇଁବ ବାତ୍ୟା ମିଗଜମ୍। ସ୍ଥଳଭାଗ ଛୁଇଁବା ସମୟରେ ଘଣ୍ଟା ପ୍ରତି ପବନର ବେଗ 90ରୁ 100 କିଲୋମିଟର ରହିବ। ଏହାର ପ୍ରଭାବରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଏବଂ ଗଞ୍ଜାମର ଅନେକ ସ୍ଥାନରେ ପ୍ରବଳରୁ ଅତିପ୍ରବଳ ବର୍ଷା ହୋଇପାରେ। ଏଣିକି ସଡ଼କ ଦୁର୍ଘଟଣାରେ ପୀଡ଼ିତଙ୍କ ପାଇଁ ଆସିବ ନୂଆ ସ୍କିମ୍। ଖୁବ୍ ଶୀଘ୍ର ସାରା ଦେଶରେ କ୍ୟାସଲେସ୍ ଚିକିତ୍ସା ସୁବିଧାର ଆରମ୍ଭ କରିବେ ମୋଦି ସରକାର। ଉଗ୍ର ରୂପ ଧାରଣ କରି ସ୍ଥଳଭାଗ ମୁହାଁ ଭୀଷଣ ବାତ୍ୟା ମିଗଜମ୍। କିଛି ଘଣ୍ଟାରେ ଆନ୍ଧ୍ର ଉପକୂଳରେ ସ୍ଥଳଭାଗ ଛୁଇଁବ। ଏବେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଘଣ୍ଟା ପ୍ରତି 9 କିଲୋମିଟର ବେଗରେ ଅଗ୍ରସର ହେଉଛି ବାତ୍ୟା ମିଗଜମ୍। ସ୍କୁଲ, କଲେଜ, ବ୍ୟାଙ୍କ ସହ ସବୁ ଅଫିସ ହେଲା ବନ୍ଦ। ବାତ୍ୟା ମିଗଜମ୍ ପ୍ରଭାବରେ ଉବୁଟୁବୁ ତାମିଲନାଡୁ। ଜଳାର୍ଣ୍ଣବ ହେଲା ଚେନ୍ନାଇ ସହର। ଜନଜୀବନ ଅସ୍ତବ୍ୟସ୍ତ କଲା ଅବିଶ୍ରାନ୍ତ ବର୍ଷା ଓ ଜଳପ୍ରଳୟ। ବର୍ଷା ବିତ୍ପାତରେ ଏବେ ସୁଦ୍ଧା 5 ଜଣଙ୍କର ଜୀବନ ଯାଇଥିବା ସୂଚନା। ତାଳଚେରର ଏମସିଏଲ୍ ନେହେରୁ ଶତାବ୍ଦୀ ହସ୍ପିଟାଲ ନାଁ ବଦଳି ହେଲା ପବିତ୍ର ମୋହନ ପ୍ରଧାନ ସରକାରୀ ହସ୍ପିଟାଲ। ସାକାର ହେବ ପଦ୍ମପୁରବାସୀଙ୍କ ସ୍ୱପ୍ନ। ଖୁବ୍ ଶୀଘ୍ର ଜିଲ୍ଲା ମାନ୍ୟତା ପାଇବ ପଦ୍ମପୁର। ଆରମ୍ଭ ହେଲା ଜିଲ୍ଲାପାଳ କାର୍ଯ୍ୟାଳୟ ସ୍ଥାପନ ପାଇଁ ସ୍ଥାନ ଚିହ୍ନଟ ପ୍ରକ୍ରିୟା। ବିଗିଡ଼ିଲା ଲୋକପ୍ରିୟ ଧାରାବାହିକ ସିଆଇଡିରେ ଫ୍ରେଡିଙ୍କ ଚରିତ୍ରରେ ଅଭିନୟ କରୁଥିବା ଦିନେଶ ଫଡନିସଙ୍କ ସ୍ୱାସ୍ଥ୍ୟାବସ୍ଥା। ତାଙ୍କର ଯକୃତରେ ସମସ୍ୟା ରହିଛି। ସେ ଏବେ ଗୁରୁତର ଅଛନ୍ତି। ବାତ୍ୟା ମିଗଜମ୍ ପ୍ରଭାବରେ ଚେନ୍ନାଇରେ ଭାସିଲା କାର୍। ରନୱେରେ ପାଣି ଭରିବା ପରେ ବନ୍ଦ ହେଲା ବିମାନବନ୍ଦର। ପରାଜୟ ପରେ କମଳନାଥଙ୍କ ଉପରେ ଆକ୍ସନ। ସଭାପତି ପଦରୁ ଇସ୍ତଫା ମାଗିଲା କଂଗ୍ରେସ high command. Online music streaming app Spotify ପୁଣି ଥରେ ବଡ଼ ଧରଣର ଛଟେଇ କରିବାକୁ ଯାଉଛି। ସାରା ଦୁନିଆର 1500 କର୍ମଚାରୀଙ୍କୁ କମ୍ପାନୀ ବିଦା କରିବ ବୋଲି କଲା ଘୋଷଣା। ମିଜୋରାମରେ ଗତ 36 ବର୍ଷର ଧାରାକୁ ଭାଙ୍ଗିଲା ନବାଗତ ଜେଡ୍ପିଏମ୍ ବା ଜୋରାମ ପିପୁଲ୍ସ ମୁଭମେଣ୍ଟ। ପ୍ରଥମ ପଦାର୍ପଣରେ ଏମ୍ଏନ୍ଏଫ୍କୁ ହରାଇ କ୍ଷମତା ଦଖଲ କରିବାରେ ଏହି ନବଗଠିତ ଆଞ୍ଚଳିକ ଦଳ ସଫଳ ହୋଇଛି। ଏହାର ନେତା ଲାଲ ଦୁହମା ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ମଣିପୁରରେ ଚରମପନ୍ଥୀ ସଂଗଠନ ଓ ସେନା ମଧ୍ୟରେ ଗୁଳି ବିନିମୟ ଯୋଗୁଁ 13 ଜଣଙ୍କର ମୃତଦେହ ହେଲା ଉଦ୍ଧାର। ଏଣିକି ନୌସେନା ଅଧିକାରୀମାନେ ପିନ୍ଧିବେ ସେମାନଙ୍କର କାନ୍ଧରେ ଶିବାଜୀ ମହାରାଜଙ୍କ ସେନାର ଚିହ୍ନରେ ସଜ୍ଜିତ ପଟି। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଲେ ଘୋଷଣା। ଇଣ୍ଡୋନେସିଆର ପଶ୍ଚିମ ସୁମାତ୍ରାସ୍ଥିତ ମାଉଣ୍ଟ ମେରାପିରେ ଆଗ୍ନେୟ ଉଦ୍ଗୀରଣ ଯୋଗୁଁ 11 ଜଣ ପର୍ବତ ଆରୋହୀଙ୍କ ହେଲା ମୃତ୍ୟୁ। ଆଜିଠାରୁ ଆରମ୍ଭ ହେବ ଜୁନିୟର ପୁରୁଷ ହକି ବିଶ୍ୱକପ୍। ଭାରତ କୋରିଆ ମଧ୍ୟରେ ପ୍ରଥମ ମ୍ୟାଚ୍ ଖେଳାଯିବ। ରିଲାଏନ୍ସ ଫାଉଣ୍ଡେସନ ପ୍ରତିଷ୍ଠାତା ତଥା ଅଧ୍ୟକ୍ଷା ନୀତା ଅମ୍ବାନୀଙ୍କୁ ଭାରତରେ କ୍ରୀଡ଼ା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ମିଳିଲା Sports Leader of the Year ମହିଳା ପୁରସ୍କାର। ଉତ୍ତରପ୍ରଦେଶର ଲକ୍ଷ୍ନୌରେ ଅନୁଷ୍ଠିତ ବିସିସିଆଇ ବରିଷ୍ଠ ଅନ୍ତର୍ଜୋନ୍ ଟ୍ୱେଣ୍ଟି-20 ମ୍ୟାଚ୍ରେ ଟ୍ରଫି ଜିତିଲେ ପୂର୍ବାଞ୍ଚଳ ମାଧୁରୀ ସୁଶ୍ରୀ। ନମସ୍କାର, ଆଜିର ମୁଖ୍ୟ ସମାଚାରକୁ ଏଇଠି ସମାପ୍ତ କରୁଛି। ଧନ୍ୟବାଦ।